ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ ଭାରତରେ 9309 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,40,000ରୁ କମ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ 9309 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9309 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 87 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,08,80,603ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 87 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,55,447ରେ ପହଞ୍ଚିଛି। ଏହାକୁ ମିଶାଇ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ହାର 143 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 15,858 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,08,71,294। ଜାତୀୟ ହାରରେ ଏହି ସୁସ୍ଥତା ହାର ହେଉଛି 97.26%। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ରେଳବାଇ ଆଣିଲା ବଡ଼ ସୁଯୋଗ। ଚାକିରି ପାଇଁ ଅନଲାଇନରେ କରିପାରିବେ ଆବେଦନ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ସର୍ବନିମ୍ନ ମ୍ୟାଟ୍ରିକ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ନେଇ ଆସିଛି। ପ୍ରାୟ 2532 ପଦବୀରେ ନିଯୁକ୍ତି ଲାଗି ସୂଚନା ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 2021 ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ତାରିଖ ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରହିଛି। ଆବେଦନ କରିବା ପାଇଁ ଆବେଦନକାରୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକରେ 50% ମାର୍କ ହୋଇଥିବା ଆବଶ୍ୟକ। ଏହି ଚାକିରି ପାଇଁ ବୟସ ସୀମା 15ରୁ 24% ରଖାଯାଇଛି। ww.rrccr.com Website ଜରିଆରେ ଇଚ୍ଛୁକମାନେ ଚାକିରି ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ଜେନେରାଲ ଓ ଓବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବା ମହିଳାମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ ବନ୍ଦ କରାଇବାକୁ ଆଗ୍ରହୀ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହର୍ଷବର୍ଦ୍ଧନଙ୍କ ଜବାବ। କୋଭାକ୍ସିନ୍ର ନିରାପତ୍ତାକୁ ସନ୍ଦେହ କରିଥିବା ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂହଦେଓଙ୍କୁ ସମାଲୋଚନା କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ସନ୍ଦେହ କରି ନ୍ୟସ୍ତ ସ୍ୱାର୍ଥଙ୍କୁ ସୁବିଧା ଦେବା ଜଣେ ରାଜ୍ୟମନ୍ତ୍ରୀଙ୍କୁ ଶୋଭା ପାଏ ନାହିଁ। ଭାରତ ବାୟୋଟେକ୍ ନିର୍ମିତ ଏହି କୋଭିଡ-19 ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇନଥିବାରୁ ସିଂହଦେଓଙ୍କର ସନ୍ଦେହ ଉପୁଜିଛି। ହର୍ଷବର୍ଦ୍ଧନ କହିଛନ୍ତି, ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନିରାପଦ ଏବଂ ରୋଗ ପ୍ରତିରୋଧୀକାରୀ। ମହାମାରୀର ପ୍ରଭାବ ନିଃଶେଷ କରିବା ଲାଗି ଏହାର ବହୁଳ ବ୍ୟବହାର କରାଯିବା ଉଚିତ। ପରବର୍ତ୍ତୀଟି ହେଲା, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପରେ ବି ମିଳିଲା ନାହିଁ ଅନୁଦାନ। ଓଡ଼ିଆ ଭାଷାକୁ 2014ରୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିବା ସତ୍ତ୍ୱେ ଏହି ଭାଷାର ପ୍ରଚାର ଓ ପ୍ରସାର ପାଇଁ କୌଣସି ସମର୍ପିତ ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ କରାଯାଇ ନାହିଁ କି ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇ ନାହିଁ। ଗୁରୁବାର ରାଜ୍ୟସଭାରେ ବିଜେଡି ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ସ୍ପେଶାଲ ମେନସନ ଜରିଆରେ ଅଭିଯୋଗ କରିଛନ୍ତି। ଏଥିସହ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିବା ଓଡ଼ିଆ ଭାଷାର ପ୍ରଚାର, ପ୍ରସାର, ଗବେଷଣା ଓ ଅନୁବାଦ ପାଇଁ ଆବଶ୍ୟକ ବଜେଟ୍ ଅନୁଦାନର ବ୍ୟବସ୍ଥା ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବଜେଟ୍ ଅଧିବେଶନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କନ୍ନଡ଼, ତାମିଲ ଓ ତେଲୁଗୁ ଆଦି ଶାସ୍ତ୍ରୀୟ ଭାଷାକୁ 2014-15ରୁ 2019-20 ପର୍ଯ୍ୟନ୍ତ ପ୍ରଦାନ କରାଯାଇଥିବା ଅର୍ଥରାଶିର ବିବରଣୀ ଲିଖିତ ଆକାରରେ ଉତ୍ତର ଲୋକସଭାରେ ଜଣାଇଥିଲେ। ତେବେ ଓଡ଼ିଆ ଓ ମାଲାୟାଲମ ଶାସ୍ତ୍ରୀୟ ଭାଷା କେନ୍ଦ୍ର ନିକଟରେ ସ୍ଥାପିତ ହୋଇଥିବାର ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ବହୁମତରେ ସରକାର ଚାଲେ, କିନ୍ତୁ ସହମତିରେ ଦେଶ ଚାଲେ। ବିଜେପି କେବେ ବି ରାଜନୈତିକ ଅଛୁଆଁ ଭାବରେ ବିଶ୍ୱାସ ରଖେ ନାହିଁ ଏବଂ ଦେଶ ଚଳାଇବାରେ ସହମତି ଭିତ୍ତିକ ପ୍ରକ୍ରିୟାକୁ ଗୁରୁତ୍ୱ ଦିଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀଠାରେ ଦୀନଦୟାଲ ଉପାଧ୍ୟାୟଙ୍କ 53ତମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ବିଜେପି ସାଂସଦମାନଙ୍କୁ ଉଦ୍ବୋଧନ ଦେଇ ସେ ଆହୁରି କହିଥିଲେ ଯେ ତାଙ୍କ ଦଳ ସର୍ବଦା ରାଜନୀତି ଅପେକ୍ଷା ରାଷ୍ଟ୍ରନୀତିକୁ ଅଧିକ ପ୍ରାଧାନ୍ୟ ଦିଏ। ଏପରିକି ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ସମ୍ପ୍ରତି ଦେଶରେ ଅନେକ ସକାରାତ୍ମକ ପରିବର୍ତ୍ତନ ଘଟି ଚାଲିଥିବା ବେଳେ ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ବୋଲି ସେ ଆଶ୍ୱସ୍ତ ଥିବା କହିଛନ୍ତି। ଏ ପରିପ୍ରେକ୍ଷୀରେ ତାଙ୍କ ସରକାର ପ୍ରାକ୍ତନ ରାଷ୍ଟ୍ରପତି ତଥା କଂଗ୍ରେସର ପୁରୁଖା ନେତା ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ଏବଂ ସେହିପରି ଅନ୍ୟତମ କଂଗ୍ରେସର ବୟୋଜ୍ୟେଷ୍ଠ ନେତା ତଥା ଆସାମର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଓ ନାଗାଲାଣ୍ଡର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସେନାୟଙ୍ଗବା ଚୁବାତୋସି ଜମିରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିବା କଥା ଉଲ୍ଲେଖ କରିଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ସରକାର ସିନା ବହୁମତରେ ଚାଲେ, ଦେଶକୁ ଚଳାଇବା ପାଇଁ ସହମତି ଆବଶ୍ୟକ ବୋଲି ମୋଦି କହିଛନ୍ତି। ଆମେ କେବଳ ସରକାର ଚଳାଇବା ପାଇଁ ଆସିନାହାନ୍ତି, ଦେଶକୁ ମଧ୍ୟ ଆଗେଇ ନେବାକୁ ହେବ। ନିର୍ବାଚନରେ ଆମେ ପରସ୍ପର ବିରୋଧରେ ଲଢ଼େଇ କରୁଛନ୍ତି ସିନା, ତାହା ଅର୍ଥ ଆମେ ପରସ୍ପରକୁ ଅସମ୍ମାନ କରିବା ନୁହେଁ ବୋଲି ଶ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀଟି ହେଲା, ଲକଡାଉନ କମାଇଛି ପିଲାଙ୍କ ଗଣିତ ଓ ଭାଷା ଜ୍ଞାନ ଆହରଣ ଦକ୍ଷତା। ମହାମାରୀ କୋଭିଡ-19 ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ସରକାର ଜାରି କରିଥିବା କଟକଣା ପାଇଁ ପ୍ରାୟ ବର୍ଷେ କାଳ ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାନୁଷ୍ଠାନକୁ ଯିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଥିଯୋଗୁଁ ସେମାନେ ଗଣିତ ଓ ଭାଷା ଜ୍ଞାନ ଆହରଣ କରିବାର ଦକ୍ଷତା ହରାଇ ବସିଛନ୍ତି ବୋଲି ଏକ ଅଧ୍ୟୟନରୁ ଜଣାଯାଇଛି। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଦ୍ୱାରା ପାଞ୍ଚଟି ରାଜ୍ୟର 44 ଜିଲ୍ଲା ଅନ୍ତର୍ଗତ 1137ଟି ବିଭିନ୍ନ ସ୍କୁଲର 16,067 ଜଣ ପିଲାଙ୍କୁ ସାମିଲ କରାଯାଇ ସମ୍ପନ୍ନ ହୋଇଥିବା ଏହି ଅନୁଧ୍ୟାନରେ ଏଭଳି ନିର୍ଯାସ ମିଳିଛି। ସେଥିରୁ ହାରାହାରି 92% ବିଦ୍ୟାର୍ଥୀଙ୍କଠାରେ ଅତି କମ୍ରେ ଗୋଟିଏ ସ୍ୱତନ୍ତ୍ର ଭାଷାଜ୍ଞାନ ଆହରଣ କରିବାର ଦକ୍ଷତାରେ ହ୍ରାସ ଘଟିଥିବା ବେଳେ 82% ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଗାଣିତିକ କୌଶଳ ଆହରଣ କରିବାର ଦକ୍ଷତା ମଧ୍ୟ ହରାଇ ବସିଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ୟୁକେ ବିଶେଷଜ୍ଞଙ୍କ ଚେତାବନୀ, ବ୍ରିଟେନ ପ୍ରଜାତି କରୋନା ଭୂତାଣୁ ସାରା ବିଶ୍ୱକୁ ଗ୍ରାସିଯିବ। ବ୍ରିଟେନର କେଣ୍ଟ ଅଞ୍ଚଳରେ ଆବିର୍ଭୂତ ହୋଇଥିବା ନୂତନ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁ ଏବେ ବିଶ୍ୱସ୍ତରୀୟ ଭୂତାଣୁ ବିଶେଷଜ୍ଞ ଏବଂ ମହାମାରୀ ବିଶେଷଜ୍ଞମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ନୂତନ ପ୍ରଜାତିର କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ସାଧାରଣ କୋଭିଡ-19 ଟିକା ସମର୍ଥ ହେଉନଥିବାରୁ ଚିନ୍ତା ବଢ଼ିଛି। ଏବେ ଟିକାକରଣ ତ୍ୱରାନ୍ୱିତ ହେବା ସତ୍ତ୍ୱେ ଏହି ଭୂତାଣୁ ବ୍ରିଟେନରେ ଛାଇଯାଇଛି ଏବଂ ଭବିଷ୍ୟତରେ ଏହା ସମଗ୍ର ବିଶ୍ୱକୁ ଗ୍ରାସିଯିବା କଥା ବିଚିତ୍ର ନୁହେଁ ବୋଲି ବ୍ରିଟେନର କୋଭିଡ-19 ଆନୁବଂଶିକ ଅନୁଧ୍ୟାନର ନିର୍ଦ୍ଦେଶିକା ସାରୋନ ପିକକ୍ ଆଶଙ୍କା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, କାଳିଆ ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ସହାୟତା। ଚାଷୀଙ୍କୁ ମିଳିବ କାଳିଆ ତୃତୀୟ କିସ୍ତି। ଆଜି ଆନୁଷ୍ଠାନିକ ଭାବେ ଏହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କୃଷି ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। କାଳିଆ ତୃତୀୟ କିସ୍ତି ଅର୍ଥ ମାର୍ଚ୍ଚରେ ପ୍ରଦାନ ନେଇ ସମ୍ବାଦରେ ଗତ ମାସ 31 ତାରିଖରେ ଖବର ପ୍ରକାଶ ପାଇଥିଲା। ଏଥରକ ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଅର୍ଥ ପ୍ରଦାନ କରାଯିବ। ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ନୂଆ ହିତାଧିକାରୀମାନଙ୍କ ସଂଖ୍ୟା କେତେ, ସେ ତଥ୍ୟ କୃଷି ବିଭାଗ ପ୍ରକାଶ କରିନାହିଁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ମାର୍ଚ୍ଚରେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ସହାୟତା ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପ୍ରଥମ ଥର ପାଇଁ ପିଏମ୍ କିଷାନ ସହାୟତା ଅର୍ଥ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀଟି ହେଲା, ଅମିତ ଶାହାଙ୍କୁ ମମତାଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ପଶ୍ଚିମବଙ୍ଗରୁ ଲଢ଼ି ଜିତନ୍ତୁ ଶାହା, ଜିତିଲେ କରିଦେବି ରାଜ୍ୟର ଗୃହମନ୍ତ୍ରୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ବିଜେପିର ମିଶନ ବାଂଲାକୁ ଚ୍ୟାଲେଞ୍ଜ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ବିଜେପି ପଶ୍ଚିମବଙ୍ଗରେ ବାରମ୍ବାର ରାଲି କରି ମମତାଙ୍କ ଗଡ଼ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଦିଦି ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଉଭୟ ବିଜେପି ଓ ଟିଏମସି ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ଏକ ରାଲିରେ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ କି ଏଥର ନିଜେ ମମତା ବାନାର୍ଜୀ ନିଜ ଆସନରୁ ହାରିବେ। ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିବା ମମତା କହିଛନ୍ତି କି ଦେଶର ଗୃହମନ୍ତ୍ରୀ ଭାବେ ଏଭଳି କହିବା ଆଦୌ ଶୋଭା ପାଉନାହିଁ। ଅମିତ ଶାହା ଯଦି ପଶ୍ଚିମବଙ୍ଗରୁ ନିର୍ବାଚନ ଲଢ଼ି ଜିତିଯିବେ, ତେବେ ମୁଁ ତାଙ୍କୁ ରାଜ୍ୟର ଗୃହମନ୍ତ୍ରୀ କରିବି। ପରବର୍ତ୍ତୀଟି ହେଲା, ତାରିଖ ଘୋଷଣା ପୂର୍ବରୁ ଉଠୁଛି ପଡୁଛି ପିପିଲି। ଉପନିର୍ବାଚନ ପାଇଁ ବଳ ଦେଖାଉଛି ବିଜେଡି, କେଉଁ ରଣନୀତି ଆପଣାଇବେ ବିରୋଧୀ? ତାରିଖ ଘୋଷଣା ପୂର୍ବରୁ ଉଠୁଛି ପଡୁଛି ପିପିଲି ପଲିଟିକ୍ସ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ଏପରିକି କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାହା ସ୍ଥିର କରାଯାଇ ନାହିଁ। ତଥାପି ପିପିଲିରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି କରୁଛି ଶକ୍ତି ପ୍ରଦର୍ଶନ। ତେବେ ପିପିଲି ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ପୂର୍ବରୁ ନୂଆ ଶାସନ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ମେକାପ ତିନୋଟି ପିଲାଙ୍କ ବାପା ହୋଇଥିବାରୁ ତାଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏଠାରେ ଉପନିର୍ବାଚନ ହେବାକୁ ଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବା ସହିତ 14 ମାଣ ମେଲଣ ପଡ଼ିଆରେ ଏକ ସଭା କରି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବିଜେଡି। ପରବର୍ତ୍ତୀଟି ହେଲା, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 58 ନୂଆ କରୋନା ଆକ୍ରାନ୍ତ। ଏବେ ସୁଦ୍ଧା ସୁସ୍ଥ ହେଲେଣି 3,33,280 ଜଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,042ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,280 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 799 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।